ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନସନ୍ ଯୋଜନା। ତ ସେ ମଧୁବାବୁ ପେନସନ୍ ଯୋଜନା, ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି ଯେ ମଧୁବାବୁ ପେନସନ୍ ଯୋଜନାର ଭତ୍ତା ଟଙ୍କା କେବେ ମିଳିବ। କେଉଁ ଭତ୍ତା ଟଙ୍କା ନା ଦେଖନ୍ତୁ, ପ୍ରତି ମାସ 15 ତାରିଖ ଦିନ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାଯାଏ। ଏ ମାସ ମଧ୍ୟ କ'ଣ ହେଇଛି ନା ଆପଣଙ୍କର ଦେଖିବେ ରଜ, ଲାଷ୍ଟ ରଜ ଦିନ ମଧ୍ୟ ଭତ୍ତା ଟଙ୍କା ମଧ୍ୟ କ୍ୟାସ୍ ଟୁ କ୍ୟାସ୍, ମାନେ ପ୍ରତି ପଞ୍ଚାୟତରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ମଧ୍ୟ ହାତରେ ମଧ୍ୟ ଦିଆଯାଇଥିଲା। ଆଉ ଯେଉଁ ହିତାଧିକାରୀ ଅନେଇ ବସୁଛନ୍ତି ଯେ ଭତ୍ତା ଟଙ୍କା କେବେ ମିଳିବ ଆଉ ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ, ସେ ମଧ୍ୟ ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସୁଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା କେବେ ଆସିବ ଆଉ କେଉଁ ଡେଟ୍ରେ ଆସିବ। ଏ ନେଇକି ବହୁତ ସାରା ହିତାଧିକାରୀ ମେସେଜ କରୁଛି, କମେଣ୍ଟ କରୁଛନ୍ତି ଆଉ ମୋ ସପ୍ ମାନେ ମୋ ଦୋକାନକୁ ମଧ୍ୟ ବହୁତ ସାରା ବୃଦ୍ଧା ବୃଦ୍ଧି ମଧ୍ୟ ଆସି ପଚରା ଉଚରା ମଧ୍ୟ କରୁଛନ୍ତି। ସେ ବାବଦକୁ ମଧ୍ୟ ଆପଣଙ୍କୁ କହିବି ଯେ କେବେ ଆସିବ ଭତ୍ତା ଟଙ୍କା। ସେକେଣ୍ଡ ରହୁଛି ଆପଣଙ୍କର ଦେଖିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରିଥିଲେ ବିଧବା ମା ମାନଙ୍କୁ ଆଉ ଡିଜାବିଲିଟି ପର୍ସନ, ଶାରୀରିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୃକ୍ତ କରାଯାଇଥିଲା। ସେଥିରେ 50,000 ହିତାଧିକାରୀ ଘର ମିଳିବ। ଯେଉଁମାନେ ଏଇ ବର୍ଗର ଥିବେ, ବିଧବା ମା ମାନେ, ଶାରୀରିକ ଭିନ୍ନକ୍ଷମ ବା ଡିଜାବିଲିଟି ପର୍ସନ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏ କ୍ୟାଟେଗୋରୀ ମଧ୍ୟ ଘର ପାଇପାରିବେ। ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଥିରେ 1,20,000 ଟଙ୍କା ସେମାନଙ୍କୁ ଘର ବାବଦ ମିଳିବ। ବନ ଶାଖାରେ 20,000 ମିଳିବ। ଜବ୍ କାର୍ଡ଼ ଆକାରରେ ପାଖାପାଖି 20,000 ପାଖାପାଖି ମଧ୍ୟ ଆପଣଙ୍କୁ ମିଳିବା ଯାଉଛି। ତ ଏ ସହାୟତା ରାଶି ଯେଉଁ କେଉଁମାନେ ପାଇବେ ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇବେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ବିଧବା ମା ମାନେ ଆଉ ଶାରୀରିକ ଭିନ୍ନକ୍ଷମ। ତ ଏମାନଙ୍କୁ କ'ଣ ସତରେ 20 ତାରିଖ ଦିନ ଯେଉଁ ଏକ ବର୍ଷ ଉପଲବ୍ଧିରେ ଅନେକ ମାନେ ବିଜେପି ସରକାର ଏକ ବର୍ଷ ପୁରି ଯାଇଛି, ଯେଉଁଟା ବିଜେପି ଶାସନ କରିବାକୁ ଏକ ବର୍ଷ ପୁରି ଯାଇଛି। ଓଡ଼ିଶାକୁ ନେଇକି ଏକ ବର୍ଷ ଶାସନକୁ ମଧ୍ୟ ନେଇକି ଏକ ବର୍ଷରେ କ'ଣ କ'ଣ ସେ ଲାଭଦାୟକ କରିଛନ୍ତି ବା ଅନେକ ଯୋଜନାର ଲାଭ ଆପଣ ମଧ୍ୟ ଉନ୍ମୋଚନ କରିଛନ୍ତି। ତ ଏ ନେଇକି ସେଥିରେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। କାହିଁକିନା ଦେଖନ୍ତୁ, 50,000 ଯେଉଁ ଘର ଯେଉଁ ପ୍ରଦାନ କରିବେ ବୋଲି କହିଥିଲେ, କ'ଣ ସତରେ ଘର ପ୍ରଦାନ କରାଯାଇଛି ନା ୱାର୍କଅର୍ଡ ମିଳିଛି ନା ୱାର୍କଅର୍ଡ ମିଳିକି ପଇସା ଆସିନାହିଁ, କ'ଣଟା କରିବାକୁ ପଡ଼ିବ, ଆପଣ ମଧ୍ୟ ଘର ମଧ୍ୟ ଏଥିରେ ପାଇପାରିବେ, ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ଏମିତି ବହୁତ ସାରା ହିତାଧିକାରୀ ଏବେ ଅନେଇ ବସିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ଏବେ ବି ଅନେଇ ବସିଛନ୍ତି, ଏବେ ବି ମାନେ ପ୍ରତୀକ୍ଷାରେ କରୁଛନ୍ତି ଯେ ଆମେ ଭତ୍ତା ଟଙ୍କା ଆମକୁ ପ୍ରଦାନ କରାଯାଉ 3000 ଟଙ୍କା। କାହିଁକିନା ପୂର୍ବରୁ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ ପରେ ଆଉ ତାକୁ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ। ଜାନୁଆରୀ ମାସ 15 ତାରିଖ ଦିନ 3500 ଟଙ୍କା ଭତ୍ତା ଟଙ୍କାଟା ଲାଗୁ ମଧ୍ୟ କରାଗଲା, ଯେଉଁଟା 3000 ଟଙ୍କା 60 ବର୍ଷ ପାଇଁ ମଧ୍ୟ ଭତ୍ତା ଟଙ୍କା ଲାଗୁ କରାହେଇନି। ଏ ନେଇକି କ'ଣଟା ଅପଡେଟ୍ ଆସିଛି? କାହିଁକିନା ଦେଖିବେ ଆପଣ କିଛି ଦିନ ପୂର୍ବରୁ ଦେଖିବେ, ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ମଧ୍ୟ ଉତ୍ତେଜନାମୂଳକ ସମ୍ବୋଧିତ ଆସିଥିଲା ମିଡ଼ିଆ ଆଗରେ, ଯେଉଁଥିରେ ଆପଣ ଦେଖିଥିଲେ, ସବୁ ହିତାଧିକାରୀ ମଧ୍ୟ ଦେଖିଥିଲେ ଏଥିରେ। ଆଉ ଯେଉଁଟା କଟକରେ ମଧ୍ୟ ଦେଖିବେ, ବହୁତ ସାରା ବ୍ଲକରେ ମଧ୍ୟ ଦେଖିବେ, କଟକ ଜିଲ୍ଲାର ବହୁତ ସାରା ବ୍ଲକରେ ମଧ୍ୟ ଦେଖିବେ, ସେଠି ମଧ୍ୟ ବହୁତ ସାରା ଉତ୍ତେଜନାମୂଳକ ବୃଦ୍ଧା ବୃଦ୍ଧିମାନଙ୍କର ମିଳିଥିଲା। କ'ଣ ମିଳିଥିଲା ନା ଯଦି ଅନ୍ୟ ରାଜ୍ୟରେ ଯଦି ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ସେ ଅନ୍ୟ ରାଜ୍ୟରେ 4000 5000 ଟଙ୍କା ଭତ୍ତା ଟଙ୍କା ଯଦି ପ୍ରଦାନ କରାଗଲେ, ଓଡ଼ିଶା ମଧ୍ୟ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ମଧ୍ୟ ବିଜେପି, କେନ୍ଦ୍ରରେ ମଧ୍ୟ ବିଜେପି। ଯଦି ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଶାସନ କରିବ, ଭତ୍ତା ଟଙ୍କା ମଧ୍ୟ 3000 ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରାଯିବ। ଏକଥା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଇଲେକ୍ସନ ଯଦି ଜିତିଲେ, ଇଲେକ୍ସନ ଯଦି ବିଜେପି ସରକାର ଆସିଲା, କାହିଁକିନା ରାଜ୍ୟ ଓ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ସରକାର ଶାସନ ଚାଲିବ, ତ ସେ କ୍ଷେତ୍ରରେ ଆପଣ 3000 ଟଙ୍କା ସୁରୁଖୁରୁରେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଲାଗୁ ମଧ୍ୟ କରେଇବେ, ଯୋଉଟା ପ୍ରତିଶ୍ରୁତି ପାଳନ ମଧ୍ୟ କରାଯାଇନାହିଁ। ତ ଏ ନେଇକି କ'ଣ କେବେ ପ୍ରତିଶ୍ରୁତି ପାଳନ କରାହବ ନା କରିବେ ନାହିଁ କି ନା ଆପଣ 60 ବର୍ଷମାନଙ୍କୁ ସେଇ 1000 ଆଉ 1200 ଟଙ୍କା ଯେଉଁ ପ୍ରଦାନ କରାଯାଉଛି, ସେତିକି ପରିମାଣରେ ଆମାଉଣ୍ଟ ପ୍ରଦାନ କରାଯିବ କି ନାହିଁ, ଏ ନେଇକି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ତା ସହିତ ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି ଯେ ଭତ୍ତା ଟଙ୍କା ଯେଉଁ ଆମକୁ ମିଳୁଛି, ଆପଣ ଦେଖିବେ ଭତ୍ତା ଟଙ୍କା ଯେଉଁମାନଙ୍କୁ ମିଳୁଛି, 1200 ଟଙ୍କା ମିଳୁଛି, 1000 ଟଙ୍କା ମିଳୁଛି, କିନ୍ତୁ ପ୍ରାପ୍ୟ ସେମାନେ କେତେ ଟଙ୍କା ପାଇବା ପାଇଁ ନା 3500 ଟଙ୍କା ପାଇବା ପ୍ରାପ୍ୟ। କାହିଁକି କହିବା ଦେଖନ୍ତୁ, ମୁଁ କହିବାର ମୁତାବକ କହୁଛି, ସେମାନଙ୍କର ବୟସ ଆକ୍ଚୁଆଲି ସେମାନଙ୍କୁ ଦେଖିଲେ ବି ମଧ୍ୟ ଲୋକ କହିଦେବେ ଯେ ହଁ, ୟାର ବୟସ 85 କି 80 ବର୍ଷ ପାରେ ଗଲାଣି, କିନ୍ତୁ ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ମିଳୁଛି 1000 ଟଙ୍କା। ସେମାନେ ବି ମଧ୍ୟ ନିଜେ ଅଭିଯୋଗ କରୁଛନ୍ତି ଯେ ମୋର ବୟସ 80 ଟପିଛି, ମୋତେ ଭତ୍ତା ଟଙ୍କା ମଧ୍ୟ 1000 ଟଙ୍କା ପ୍ରଦାନ କରାଯାଉଛି। ଏ ନେଇକି ବହୁତ ଏରିଆରେ, ବହୁତ ବ୍ଲକରେ ମଧ୍ୟ ଦେଖିବେ ଅଭିଯୋଗ ଆସିଛି। ତ ଏ ନେଇକି କ'ଣ ରିପୋର୍ଟ ଆସିଛି, ଏଥିରେ ଆପଣଙ୍କୁ କ'ଣଟା କରିବାର ଅଛି, କାହା ସହିତ ଯୋଗାଯୋଗ କଲେ ଆପଣ ମଧ୍ୟ ଏଥିରେ ମଧ୍ୟ ଲାଭଦାୟକ ହେଇପାରିବେ ବା ଆପଣ ମଧ୍ୟ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ ମଧ୍ୟ ଆପଣଙ୍କ ନାଁରେ ହେଇପାରିବ। ଏ ନେଇକି କାହା ସହିତ ଯୋଗାଯୋଗ କଲେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ପାଇପାରିବେ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସର୍ବପ୍ରଥମେ ଯାଆନ୍ତୁ, ଆପଣ ଲାଇକ୍ ଟିକେ କରନ୍ତୁ। ଲାଇକ୍ ସର୍ବପ୍ରଥମେ ଆପଣ, ମୁଁ କହୁଛି ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଆପଣ ସର୍ବପ୍ରଥମେ ଗୋଟେ ଲାଇକ୍ ତ କରିବାକୁ ଆପଣଙ୍କୁ ନିଜ, କାହିଁକିନା ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓଟି କେତେ କଷ୍ଟରେ ମଧ୍ୟ ବନାଉଛି, ଆପଣଙ୍କ ପାଇଁ ନୂଆ ନୂଆ ଅପଡେଟ୍ ମଧ୍ୟ ଆଣୁଛି। ତ ଆପଣଙ୍କୁ ଲାଭଦାୟକ ଆପଣ ଯଦି ପାଉଛନ୍ତି, ଏଥିରେ ଯଦି କିଛି ଉପକୃତ ହେଉଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଗୋଟେ ଲାଇକ୍ଟେ ମଧ୍ୟ କରିବାକୁ ମଧ୍ୟ ବାଧ୍ୟତାମୂଳକ। ଜାଣିପାରିଲେ ତ? ସର୍ବପ୍ରଥମ ହେଉଛି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଲକ୍ଷେ ଘର ଯେଉଁ ମିଳୁଛି, 50,000 ହିତାଧିକାରୀ ଯେଉଁ ଘର ମିଳିବାର ବେନିଫିଟ୍ ଥିଲା, ଏ ନେଇକି ଏ ପର୍ଯ୍ୟନ୍ତ ଏସ୍ଓପି ଜାରି କରାଯାଇଥିଲା ଯେ 20 ତାରିଖ ଦିନ ଯେଉଁ ମୋଦି ସରକାର ଆସିଥିଲେ ଓଡ଼ିଶାକୁ, ସେ ଏସ୍ଓପି ମଧ୍ୟ ଜାରି କରିଥିଲେ। କିନ୍ତୁ ଏସ୍ଓପିରେ ଉଲ୍ଲେଖ କରାଯାଇଥିଲା ଯେ କ'ଣ ନା 50,000 ହିତାଧିକାରୀମାନଙ୍କୁ ଏଇ ବର୍ଗରେ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରାହେବ, ଆଗାମୀ ଦିନରେ ୟାର ତଦାରଖ କରାହେବ, ଆଗାମୀ ଦିନରେ ୟାର ଇନକ୍ୱାରି ହେବ, ସବୁକିଛି ଟିପ୍ପଣୀ ପାଇଲା ପରେ ୟାକୁ ଭତ୍ତା ହିତାଧିକାରୀମାନଙ୍କୁ, ମାନେ ଯେଉଁ ବିଧବା ମା ମାନଙ୍କୁ, ଡିଜାବିଲିଟି ପର୍ସନ ମାନଙ୍କୁ କ'ଣ ହେବ, ଏଥିରେ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସମ୍ପୃକ୍ତ ମଧ୍ୟ କରାଯିବ। ଏଇଟା କଣ କରାହେଇଥିଲା। କିନ୍ତୁ ୟାର କିଛି ୱାର୍କ ଅର୍ଡର ବା ଆସିଛି ଯଦି ପଇସା ଆସିନାହିଁ, ଏଭଳିଆ ବହୁତ ସାରା ଅଭିଯୋଗ ମଧ୍ୟ ମୁଁ ଦେଖିବାକୁ ମିଳିଛି। ସାର୍, ବହୁତ ସାରା ହିତାଧିକାରୀ କହୁଛନ୍ତି, ସାର୍, ମୋତେ ୱାର୍କ ଅର୍ଡର ମିଳିଛି, କିନ୍ତୁ ମାନେ ଯେଉଁ ଫାଷ୍ଟ କିସ୍ତିରେ ଯେଉଁ 40,000 ଟଙ୍କା ମିଳିବାର ଥିଲା, ସେ 40,000 ଟଙ୍କା ମୂଳରୁ ଆସିନାହିଁ। ତ ଏ ନେଇକି ଆପଣଙ୍କୁ କିଛି ଦିନ ୱେଟ୍ କରନ୍ତୁ। ପ୍ରାୟ ୟାର କିଛି କାର୍ଯ୍ୟକାରୀ ଚାଲିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତ ଘୋଷଣା ଅଧିକା, କାର୍ଯ୍ୟକାରୀ କମ୍। ତ ସେଇଭଳିଆ ଆପଣଙ୍କର ଏଟା ଘୋଷଣା ଅଧିକା ହେଇଯାଇଛି, କାର୍ଯ୍ୟକାରୀ ଟିକେ ଲେଟ୍ ହେବ। ତ ସେଥିପାଇଁ ଆପଣଙ୍କୁ ୱେଟ୍ ମଧ୍ୟ କରିବାର ଅଛି। ତ ଏ ନେଇକି କିଛି ଦିନ ୱେଟ୍ କରନ୍ତୁ, ନିଶ୍ଚିତ ରାଜ୍ୟ ସରକାର କିଛି ଅପଡେଟ୍ ମଧ୍ୟ ୟା ପାଇଁ ମଧ୍ୟ ଆଣିବେ। ଆଉ ତା ସହିତ ଦି ଗାଡ଼ି ବାଲି ମଧ୍ୟ ଆପଣଙ୍କୁ ଫ୍ରିର ରାଜ୍ୟ ସରକାର ମଧ୍ୟ ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦି ଟ୍ରାକ୍ଟର ବାଲି ଆପଣଙ୍କୁ ଯେଉଁ ଘର ଯେଉଁ ଲକ୍ଷେ 20 ସହିତ ଦି ଟ୍ରାକ୍ଟର ଗାଡ଼ି ମଧ୍ୟ ଆପଣଙ୍କୁ ବାଲି ଗାଡ଼ି ମଧ୍ୟ ଫ୍ରିରେ ମଧ୍ୟ ପ୍ରଦାନ କରିବେ ବୋଲି ରାଜ୍ୟ ସରକାର ମଧ୍ୟ ପ୍ରଦାନ କରିବେ ବୋଲି ସହମତ ମଧ୍ୟ ଅଛନ୍ତି। ଏଟା ମଧ୍ୟ ଜାଣିପାରନ୍ତୁ। ଦେଖ ଆପଣଙ୍କର, ଆପଣ ଦେଖନ୍ତୁ, ଗୋଟେ ଅପଡେଟ୍ ଥିଲା କ'ଣ ନା ମୋର 80 ବର୍ଷ ପୁରି ଯାଇଛି, ମୋତେ କାହିଁକି 1000 ଟଙ୍କା ମିଳୁଛି? ଦେଖନ୍ତୁ, ଆପଣଙ୍କୁ ମୁଁ 100 ଥର କହୁଛି, ଆପଣଙ୍କର ଯେଉଁ ଭୋଟର କାର୍ଡ଼ଟା ଅଛି, ସେ ଭୋଟର କାର୍ଡ଼ଟା ଦେଖନ୍ତୁ ଆପଣଙ୍କର 80 ପାରେଇଛି କି ନାହିଁ। କାହିଁକିନା ଆପଣଙ୍କର 80 ପାରେଇଥିବନି, ଯେଉଁଥିପାଇଁ ଆପଣଙ୍କୁ 1000 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯାଉଛି। ତ ମ୍ୟାଣ୍ଡେଟୋରୀ ଆପଣ 80 କରନ୍ତୁ, ଆପଣଙ୍କ ଆଧାର କାର୍ଡ଼କୁ 80 ପାରେଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆପଣ କହୁଛନ୍ତି ମୋର 80 ପାରେଇ ଯାଇଛି, ମୋ ଆଧାର କାର୍ଡ଼ରେ 80 ପାରେଇଛି, କିନ୍ତୁ ଭୋଟର କାର୍ଡ଼ରେ 80 ପାରେଇନି। ଆଧାର ଭୋଟରଟାକୁ କ'ଣ କରନ୍ତୁ, କରେକ୍ସନ୍ କରିକି ଦୁଇଟି ଜାଗାର ନେମ୍, ଆପଣଙ୍କର ନେମ୍ କରେକ୍ସନ୍ ଠିକ୍ ବରାବର ରହିବା ଦରକାର ଓ ଆପଣଙ୍କର ବୟସ ମଧ୍ୟ ବରାବର ରହିବା ଆବଶ୍ୟକ, ଯେଉଁଟା ଭୋଟର କାର୍ଡ଼ ଆଧାର କାର୍ଡ଼ର ବୟସ ସମାନ ରହିବା ଆବଶ୍ୟକ। ବା ଆପଣ କହୁଛନ୍ତି ମୋର 80 ବର୍ଷ ପାରି ଯାଇଛି, କିନ୍ତୁ ମୋତେ ଭତ୍ତା ଟଙ୍କା ମଧ୍ୟ ମିଳୁନି। ତ ଏ ନେଇକି ଆଧାର କାର୍ଡ଼ର ବୟସ ଅପଡେଟ୍ କରିଦିଅନ୍ତୁ, ଭୋଟର କାର୍ଡ଼ର ବୟସ ଅପଡେଟ୍ କରିଦିଅନ୍ତୁ। ତାପରେ ଆପଣ ପଞ୍ଚାୟତ ନେଇକି ଅଭିଯୋଗ କରନ୍ତୁ, ବ୍ଲକରେ ଅଭିଯୋଗ କରନ୍ତୁ। ତାର କିଛି ଦିନ ଭିତରେ ଦେଖିବ ଆପଣ ମଧ୍ୟ ତତ୍ପରତା ସହିତ ଆପଣ କ'ଣ ହେବ, 3500 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ସେମାନେ ଲାଗୁ ମଧ୍ୟ କରାଇଦେବେ। ଏଟା ମଧ୍ୟ ଜାଣି ନିଅନ୍ତୁ। ଆଉ ରହିଲା ଭତ୍ତା ଟଙ୍କା କେବେ ମିଳିବ ହାତାହାତି। ଦେଖନ୍ତୁ, ହିତାଧିକାରୀ ମାନେ ବ୍ୟାଙ୍କ ଆକାଉଣ୍ଟକୁ ଅନେଇ ବସିଛନ୍ତି। କାହିଁକିନା ଦେଖନ୍ତୁ, ବହୁତ ସାରା ହିତାଧିକାରୀ କେଉଁମାନେ 15 ତାରିଖ ଦିନ ଭତ୍ତା ଟଙ୍କା ପାଉଛନ୍ତି। କିଛି ଗ୍ରାମାଞ୍ଚଳରେ ଦେଖିବେ ତତ୍କ ଚାଲିଛି କ'ଣ ନା ସେମାନେ 15 ତାରିଖ ଦିନ ପଇସା ପାଇଲେ ସେମାନେ ବହୁତ ଦିଲ ଖୁସି ହେଲେ ଯେ ମୁଁ ପଇସା ଆଜି ପାଇଛି। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ପଇସା ପାଉଛନ୍ତି, ସେମାନେ 15 ଦିନ ପଇସା ପାଉଛନ୍ତି। ସେଥିରେ ମଧ୍ୟ ତାମାନଙ୍କର ମଧ୍ୟ ମାନେ ବିରୋଧ ଆସୁଛି। ମାନେ ସେ ସରକାର ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସମାନ ସମୟରେ ସମାନ ପଇସା ମଧ୍ୟ ସମସ୍ତଙ୍କୁ କ୍ୟାସ୍ ମାଧ୍ୟମରେ ହଉ କି ବ୍ୟାଙ୍କ ମାଧ୍ୟମରେ ହଉ, ସମସ୍ତଙ୍କୁ ଏକା ସମୟରେ ପଇସା ପ୍ରଦାନ କରାଯାଉ। ଯେଉଁଥିରେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ ପଇସା ଆସିଯାଇଥିବ ମଧ୍ୟ ପ୍ରାୟ ଚେକ୍ କରନ୍ତୁ। ଆଜି ସୁଦ୍ଧା ମଧ୍ୟ ପ୍ରାୟ ଲାଗୁଛି ଭତ୍ତାଟା ମଧ୍ୟ ଆପଣ ବ୍ୟାଙ୍କ ଆକାଉଣ୍ଟ ଲାଗୁ ହେଇଯାଇଥିବ, ପଇସା ଆସିଯାଇଥିବ। ଆପଣ ସର୍ବପ୍ରଥମେ କାଲି ଯାଇକି ବ୍ୟାଙ୍କଟେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଭତ୍ତା ଟଙ୍କାଟା ପ୍ରାୟ ଆସି ସାରିଥିବ। ଯେଉଁଟା ଡିବିଟି ମୋଡ଼ର ଯେଉଁ ପଇସାଟା ଆସେ, ସେଟା ଡିବିଟି ମୋଡ଼ରେ ମଧ୍ୟ ଅଲରେଡ଼ି ଆପଣଙ୍କ ବ୍ୟାଙ୍କକୁ ଆସି ସାରିଥିବ।